ପାଞ୍ଚ ରାଜ୍ୟରେ କିଏ କରିବ ସରକାର, ତାର ପୂର୍ବାନୁମାନ କ'ଣ, ବୁଥ ବାହୁଡ଼ା ମତ କ'ଣ, ତାକୁ ନେଇକି ଆମର ବିଶେଷ ଉପସ୍ଥାପନା ଯାହା ଆଜି ଆସିଛି ଏକ୍ଜିଟ୍ ପୋଲ୍ ଏବଂ ବିଜେପି ସରକାର ଗଢ଼ିବାକୁ ଯାଉଛି, ଏ ପୂର୍ବାନୁମାନ ହେଉଛି। ବେଙ୍ଗଲରେ, ୱେଷ୍ଟବେଙ୍ଗଲରେ ପୋଲ୍ ଅଫ୍ the poll 166 ଆସନରେ ବିଜେପି ବିଜୟୀ ହେବାର ଆକଳନ କରାଯାଉଛି। ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ମ୍ୟାଜିକ୍ ନମ୍ବର 148, ଟିଏମ୍ସିକୁ 121କୁ ଖସି ଆସିବ ଟିଏମ୍ସି, ଏ ଆକଳନ କରାଯାଉଛି, ଏ ଏକ୍ଜିଟ୍ ପୋଲ୍ର ଆକଳନ। ଏବଂ ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ୱେଷ୍ଟବେଙ୍ଗଲରେ ପୋଲ୍ ଅଫ୍ ପୋଲ୍ସରେ ବିଜେପିକୁ ପଶ୍ଚିମବଙ୍ଗରେ ସ୍ପଷ୍ଟ ବହୁମତ ମିଳିବାର ଆକଳନ କରାଯାଇଛି। 166 ଆସନ, ମ୍ୟାଜିକ୍ ନମ୍ବର ହେଉଛି 148, ଟିଏମ୍ସି 180କୁ ଖସି ଆସିବା ଆକଳନ କରାଯାଉଛି। ଅର୍ଥାତ୍ ଦିଦିକୁ ଝଟକା ଲାଗିବ ଏବଂ ମୋଦି ଆଉ ଅମିତ ଶାହଙ୍କର ଯେଉଁ ଜୋରଦାର ପ୍ରଚାର, କ୍ୟାମ୍ପେନିଂ ଏବଂ ବିଭିନ୍ନ ପ୍ରସଙ୍ଗ ଇଏ ହାବି ହେଇପାରେ ଦିଦିଙ୍କର କାଉଣ୍ଟର ଷ୍ଟ୍ରାଟେଜି ଉପରେ। ଏବଂ ୱେଷ୍ଟବେଙ୍ଗଲ ଆମ ପଡ଼ୋଶୀ ରାଜ୍ୟ, ସମସ୍ତଙ୍କ ନଜର ତାପରେ ରହିଛି। ଏବଂ ଇଏ ହେଉଛି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ, ଟିଏମ୍ସି 121, ଇଏ poll of the polls, TMC 121, BJP 166, ଅନ୍ୟ 7। ପୋଲ୍ ଅଫ୍ the poles ଅର୍ଥାତ୍ ଯେତେ ଏଜେନ୍ସି ଅଛନ୍ତି ସେ ଏଜେନ୍ସି ମାନଙ୍କର ଆକଳନର ଆଭରେଜ ହେଉଛି ପୋଲ୍ ଅଫ୍ the poles. ଆପଣ ଦେଖନ୍ତୁ ପ୍ରଜା ପୋଲ୍ କେତେ ଆକଳନ କରିଛି, ଟିଏମ୍ସିକୁ 85ରୁ 110, ବିଜେପି 178ରୁ 208 ଏବଂ ଅନ୍ୟାନ୍ୟ 5। ପୋଲ୍ ଡାଏରୀ ଯାହା ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ପୋଲି ଡାଏରୀରେ 99ରୁ 127 ଟିଏମ୍ସି, 142ରୁ 171 ବିଜେପି, ସେଭଳି ଅନ୍ୟାନ୍ୟ 0ରୁ 9। ମ୍ୟାଟ୍ରିଜ୍ର ଆକଳନ ହେଉଛି ଟିଏମ୍ସି 125ରୁ 140, ବିଜେପି 146ରୁ 161। ସେଭଳି ଚାଣକ୍ୟର ଆକଳନ ହେଉଛି ଟିଏମ୍ସି 130ରୁ 140, ବିଜେପି 150ରୁ 160 ଏବଂ ଅନ୍ୟାନ୍ୟ 6ରୁ 10। ଇଏ ହେଉଛି ପଶ୍ଚିମବଙ୍ଗର ଏକ୍ଜିଟ୍ ପୋଲ୍, ବିଭିନ୍ନ ଏଜେନ୍ସି ଯେଉଁ ଆକଳନ କରୁଛନ୍ତି। କଡ଼ା ଟକ୍କର ସେଠି ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି ଯେ ତିନି ତିନି ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମମତା ବାନାର୍ଜୀ, ଟିଏମ୍ସି, ଏବଂ ଏଥର ମୋଦି ଏବଂ ଅମିତ ଶାହା ପୁରା ଏବଂ ଅନ୍ୟ ରାଷ୍ଟ୍ରୀୟ ନେତାମାନେ ସେଠି ଯାଇକି ଯେଉଁଭଳି ଭାବେ ଜୋରଦାର ପ୍ରଚାର କରିଛନ୍ତି ଏବଂ ଦିଦି ତ ଗେଇ ଯେଉଁ ନାରା ଥିଲା ଏବଂ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ କରେଇଥିଲେ, ସେ ବାଂଲାଦେଶୀ ଅନୁପ୍ରବେଶଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା କଥା କୁହନ୍ତୁ, ମହିଳା ସୁରକ୍ଷା କଥା କୁହନ୍ତୁ, ଟିଏମ୍ସିର ତୁଷ୍ଟୀକରଣ ରାଜନୀତି କଥା କୁହନ୍ତୁ, ଏସବୁର ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଯେଉଁ ଏକ୍ଜିଟ୍ ପୋଲ୍ କଥା ଆସୁଛି, ଇଏ ହେଉଛି ପଶ୍ଚିମବଙ୍ଗର। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଇବା ପାଇଁ ଚାହିଁବି ଗ୍ରାଫିକାଲି ଯେ କେଉଁଭଳି ଭାବେ ଗୋଟେ ପରେ ଗୋଟେ ରାଜ୍ୟ ଆମେ ଦେଖିବା, ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ, କେରଳ ଏବଂ ସବୁ ଜାଗାରେ। ଯେମିତି ତାମିଲନାଡ଼ୁ କଥା, ସେଠି କଡ଼ା ଟକ୍କର ଆସୁଛି। ଏବଂ ଆସାମ କଥା ଯେତେବେଳେ ଆସିବା, ଆସାମରେ ବି ପୁଣି ଥରେ ବିଜେପି ସରକାର କରିପାରେ, ଇଏ ଆକଳନ କରାଯାଉଛି। ଆସାମରେ ବି ସେଇ ଚିତ୍ର ଆସୁଛି। ଆସାମର ଆପଣ ଦେଖନ୍ତୁ, ଚାଣକ୍ୟର ଆକଳନ ହେଉଛି ବିଜେପି 88ରୁ 98 ଆସନରେ ଜିତିପାରେ ଏବଂ କଂଗ୍ରେସ 22ରୁ 32 ମଧ୍ୟରେ ସୀମିତ ରହିପାରେ, ଅନ୍ୟାନ୍ୟ 3ରୁ 5। ଇଏ ହେଉଛି ଆସାମର ଆକଳନ ଏକ୍ଜିଟ୍ ପୋଲ୍। ଆସାମର ଦେଖନ୍ତୁ ବିଜେପି ଚାଣକ୍ୟ 88ରୁ 98। ଏବଂ ଆମେ ଯଦି ଦେଖିବା ତାହେଲେ 2021 କଥା ଆମେ ଯଦି ଆସାମ କଥା କହିବା, ତାହେଲେ 2021ରେ ଆସାମରେ ବିଜେପି 60, କଂଗ୍ରେସ 29 ଏବଂ ଏଆଇୟୁଡିଏଫ୍ 16ଟା ଆସନରେ ବିଜୟ ଲାଭ କରିଥିଲେ। ଦେଖନ୍ତୁ ଆପଣ ପୋଲ୍ ଡାଏରୀରେ ଇଏ ଅଛି, ବିଜେପି ଯେଉଁ ସଂଖ୍ୟା ଅଛି 86ରୁ 101, କଂଗ୍ରେସ 15ରୁ 16, ଅଦର 3ରୁ 7। ଏବଂ ବାରମ୍ବାର ମୁଁ କହୁଛି ଇଏ ଏକ୍ଜିଟ୍ ପୋଲ୍, ବୁଥ ବାହୁଡ଼ା ମତ, ଏକ୍ଜାକ୍ଟ ପୋଲ୍ ଅଲଗା ବି ହେଇପାରେ। ଇଏ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍ର ଆକଳନ କରୁଛି ପଶ୍ଚିମବଙ୍ଗରେ ଦିଦି ଯିବେ ଏବଂ ବିଜେପି ସରକାର କରିପାରେ, ତାକୁ ସଂଖ୍ୟାଗରିଷ୍ଠତା ହାସଲ ହେଇପାରେ, ମ୍ୟାଜିକ୍ ନମ୍ବର ଛୁଇଁପାରେ। ଇଏ ପୋଲ୍ ଅଫ୍ the ପୋଲ୍ର ଆକଳନ, ମାନେ ବିଭିନ୍ନ ଏଜେନ୍ସିର ଯେଉଁ ଆଭରେଜ ସେଥିରୁ ଆକଳନ କରାଯାଉଛି। ଆସାମରେ ବି ପୁଣି ଥରେ ବିଜେପି ସରକାର କରିପାରେ। ସେଇଭଳି ପୁଡୁଚେରୀ କଥା, ପୁଡୁଚେରୀରେ ବି ବିଜେପି ଅପର ହ୍ୟାଣ୍ଡରେ ଅଛି ଏବଂ କେରଳରେ। ତାମିଲନାଡ଼ୁ କଥା, ପୁଡୁଚେରୀରେ ଆମେ ଟିକେ ନଜର ପକାଇବା। ପୁଡୁଚେରୀ ଦେଖନ୍ତୁ, ବିଜେପି 16ରୁ 20, କଂଗ୍ରେସ 6ରୁ 8, କଂଗ୍ରେସ 6ରୁ 8 ଏବଂ ଅଦର 3ରୁ 7। ଦେଖନ୍ତୁ ଇଏ ଆସାମର ଆମେ ଆପଣଙ୍କ ଚିତ୍ର ଆମକୁ ଆଣୁଛୁ, କିନ୍ତୁ ପୁଡୁଚେରୀର କଥା ମୁଁ ଆପଣଙ୍କୁ କହୁଥିଲି, ଯେମିତି ଆକ୍ସିସ୍ ମାଇ ଇଣ୍ଡିଆ କହୁଛି 16ରୁ 20, କଂଗ୍ରେସ 6ରୁ 8 ଏବଂ ଅନ୍ୟାନ୍ୟ 3ରୁ 7। ଇଏ ଆସାମ ଆମେ ଆପଣଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଏବଂ ତାକୁ ନେଇକି ବିଶ୍ଳେଷଣ କରିବା, ଆନାଲିସିସ୍ କରିବା ଯେ ଇଏ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ଏବଂ କାହିଁକି ଏଭଳି ମତ ଆସିଛି। ବମ୍ପର ଭୋଟିଂ ଏଥର ହେଇଛି ବିଭିନ୍ନ ଜାଗାରେ, ଖାସ କରିକି ୱେଷ୍ଟବେଙ୍ଗଲରେ।
ଏବଂ ପ୍ରଥମ ଫେଜ୍ରେ ତ 92%ରୁ ଅଧିକ ହୋଇଥିଲା, ଆଜି ବି ବମ୍ପର ଭୋଟିଂ ହେଇଛି। ଇଏ କାହାକୁ ଫାଇଦା ଦେବ? ଇଏ ବିଜେପିକୁ? ଇଏ ସରକାର ବିରୋଧୀ ହାୱା କି? ମମତାଙ୍କୁ ହଟାଇବା ପାଇଁ ଏଥର ମନସ୍ଥ କରିଛନ୍ତି କି ପଶ୍ଚିମବଙ୍ଗର ବାସିନ୍ଦା, ନା ଏସ୍ଆଇଆର୍ର ପ୍ରଭାବ? ଏସବୁ ଦିଗକୁ ଆମେ ତର୍ଜମା କରିବା।